ଖବର ସଂକ୍ଷେପରେ। ଏଣିକି ଗୋଟିଏ ସିଟିଂରେ ହେବ ନିଟ୍ ପିଜି ପରୀକ୍ଷା। ନିଟ୍ ପିଜି ପରୀକ୍ଷାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୁଇଟି ସିଟିଂରେ ପରୀକ୍ଷାକୁ ଭୁଲ ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। ଛାତ୍ରଛାତ୍ରୀଙ୍କୁ ସମାନ ପରିବେଶର ସୁଯୋଗ ମିଳିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଟଙ୍କାର ପାହାଡ଼, ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଏପର୍ଯ୍ୟନ୍ତ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠଙ୍କ ଘରୁ ନଗଦ 2.5 କୋଟି ଟଙ୍କା ଜବତ। ଘର ଭିତରୁ 2 କୋଟି 51 ଲକ୍ଷ, ବ୍ୟାଙ୍କ ଆଉ ବୀମାରେ ଡିପୋଜିଟ୍ 1 କୋଟି 50 ଲକ୍ଷ ଏବଂ ସେୟାର ମାର୍କେଟରେ ଲାଗିଛି 2 କୋଟି 70 ଲକ୍ଷ ଟଙ୍କା। ଦୁଇଟି ଦାମୀ ବଙ୍ଗଳା, ଦୁଇଟି ଫ୍ଲାଟ୍ ସହିତ ସାତଟି ଅତି ଦାମୀ ପ୍ଲଟ୍, ତା ସହିତ ମାଣ ମାଣ ହୀରା, ସୁନା, ରୂପା ଅଳଙ୍କାର। କେବଳ ସେତିକି ନୁହେଁ, ଆମାଜନ ପେଟି ଭିତରେ ଲୁଚାଯାଇଛି ବିଡ଼ା ବିଡ଼ା ଟଙ୍କା। ପୁଞ୍ଚରେ ପାକିସ୍ତାନ ଉପରେ ଗର୍ଜିଲେ ଗୃହମନ୍ତ୍ରୀ ଅମିତ ଶାହ। ଅପରେସନ ସିନ୍ଦୁର ପାକିସ୍ତାନକୁ ଉଚିତ ଜବାବ ବୋଲି ସେ କହିଛନ୍ତି। ଆମେ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ମୁଖ୍ୟାଳୟକୁ ଧ୍ୱଂସ କରିଛୁ। ଜମ୍ମୁ କାଶ୍ମୀରର ବିକାଶ ଥମିବ ନାହିଁ, ପୂର୍ବ ଭଳି ବିକାଶ କାର୍ଯ୍ୟ ଜାରି ରହିବ। ପୁଞ୍ଚରେ ଅମିତ ଶାହ କହିଲେ, ସରକାର ଆପଣଙ୍କ ସହିତ ଅଛି। କାମାକ୍ଷାନଗରର ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ସାମାଜିକ ସେବା ଏବଂ ରାଜନୈତିକ କ୍ଷେତ୍ରରେ ତାଙ୍କର ଅବଦାନ ଏବଂ ଦଳର ସଂଗଠନକୁ ଦୃଢ଼ କରିବାରେ ତାଙ୍କର ଅସାମାନ୍ୟ ଯୋଗଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ଭୁବନେଶ୍ୱର ଇଡିର ଡେପୁଟି ଡାଇରେକ୍ଟରଙ୍କୁ ଗିରଫ କଲା ସିବିଆଇ। ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ଗିରଫ। 20 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ସିବିଆଇ। ଖଣି ମାମଲାର ରଫାଦଫା ପାଇଁ 50 ଲକ୍ଷର ଡିଲ୍ ହୋଇଥିଲା। କଟକରେ ଚିହ୍ନଟ ହେଲେ ପ୍ରଥମ କୋଭିଡ ଆକ୍ରାନ୍ତ।